ଭିନ୍ନକ୍ଷମ ଦୁଇ ଭଉଣୀ ନା କିଛି କହିପାରନ୍ତି ନା ବୁଝିପାରନ୍ତି। ଦୁନିଆକୁ ଆସିବା ପରେ ବାପାମାଆ ନିର୍ଦ୍ଦୟ ହୋଇ ଭିନ୍ନକ୍ଷମ ଦୁଇ ଭଉଣୀଙ୍କୁ ଅଲୋଡ଼ା ଭାବେ ରାସ୍ତାରେ ଛାଡ଼ି ଦେଇଥିଲେ। ବାପାମାଆଙ୍କ ପାଇଁ ଅଲୋଡ଼ା ଦୁଇ ଭଉଣୀ ଏବେ ଆମେରିକା ଯାଉଛନ୍ତି। ଆମେରିକାର ଦମ୍ପତି ଏରିକ ଓ ପିଲିପ୍ ଭିନ୍ନକ୍ଷମ ଦୁଇ ଭଉଣୀଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି, ଯାହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ଦମ୍ପତି।
My name's Erica Peterson, and we're from Seattle, Washington. Oh, very excited. I'm extremely happy. I think they're beautiful girls. Adoption is a very, very difficult process, but the children need to be adopted, so it's a good thing to do.
We're very, very excited, and at the same time, we don't. There are a lot of unknowns, so it's kind of a mixed feeling of excitement as well as a little bit anxious to know what it is, because it's a process which we don't know, but at least now we're happy that.
Adoption regulations ଆମେ କାରା 2017 regulations follow କରିଥାଉ। ଏଥିରେ ଇଣ୍ଟର କଣ୍ଟ୍ରି ଆଉ ଇନ୍ କଣ୍ଟ୍ରିରେ ଆଡ଼ପ୍ସନ୍ ଦିଆଯାଇଥାଏ। ତ କଟକୀ ନାୟକ, ସୁନ୍ଦରୀ ନାୟକ ନେସନ୍ରେ ରହୁଥିଲେ। ସେ ଦୁଇ ଜଣ ଆଡ଼ପ୍ସନ୍ ଯିବା ପାଇଁ କନସେଣ୍ଟ ଦେବା ପରେ ତାର ଆମେ କାରା ରେଗୁଲେସନ୍ ଅନୁସାରେ ପ୍ରୋସେସ୍ କରିଥିଲୁ। ତ କାରା ରେଗୁଲେସନ୍ ଅନୁସାରେ ସେମାନଙ୍କୁ ଫରେନ୍ର ଏକ ଦମ୍ପତି ରିଜର୍ଭ କରିଥିଲେ।
କୁହାଯାଏ ସମୟ ବଡ଼ ବଳବାନ, କେତେବେଳେ କାହାକୁ କୁଆଡ଼େ ନେବ ଜଣାନଥାଏ। ସେମିତି ସମୟ ସ୍ରୋତରେ ବାପା ମାଆଙ୍କ ପାଇଁ ଅଲୋଡ଼ା ଦୁଇ ଭଉଣୀ ବିଦେଶ ଯାଇଛନ୍ତି। 4 ବର୍ଷ ହେଲା ବଡ଼ଚଣା ବୁଢ଼ା କେନ୍ଦୁଆ ସ୍ଥିତ ନେସନ୍ ଶିଶୁ ପରିଚର୍ଯା କେନ୍ଦ୍ରରେ ଦୁଇ ଭିନ୍ନକ୍ଷମ ଭଉଣୀ ରହିଆସୁଥିଲେ। ଦୁଇ ଭଉଣୀଙ୍କୁ ବିଦାୟ ଦେଇ ଖୁସି ଥିବା ଅନ୍ତେବାସୀ ଝୁରି ହେଉଛନ୍ତି। ନିୟମ ଅନୁସାରେ ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆମେରିକୀୟ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି।
ପ୍ରତ୍ୟେକ ପିଲା ପାଇଁ ଏକ ପରିବାରର ଆବଶ୍ୟକତା ରହିଛି। ତ ଏହି କ୍ରମରେ ଆମର କାରାର ସେଣ୍ଟ୍ରାଲ ଆଡ଼ପସନ୍ ରିସୋର୍ସ ଅଥରିଟିର ଗାଇଡ଼ଲାଇନ୍ ମୁତାବକ ଆମେ ଦୁଇ ଜଣ ପିଲାଙ୍କୁ ଗତକାଲି ଆମର ଆମେରିକାର ପ୍ୟାରେଣ୍ଟସଙ୍କୁ ହସ୍ତାନ୍ତର କରିଛୁ। ଏ ସମ୍ପର୍କରେ ଆମର ସିଏ ପିଲା ଦୁଇ ଜଣ ନେସନରେ ଥିଲେ। ନେସନ୍ ଶିଶୁ ପରିଚର୍ଯାକାରୀ ଅନୁଷ୍ଠାନ ସାହାୟକୁ ଲିଙ୍କେଜ୍ କରିଥିଲା, ଉତ୍କଳ ବାଳାଶ୍ରମ ସାହାୟକୁ ଲିଙ୍କେଜ୍ କରିଥିଲା ଏବଂ ତାର ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ସେମାନେ ପିଲାକୁ ନେଇଛନ୍ତି।
ସବୁ ବାହାରୁ ମଧ୍ୟ ପିଲା ନେଇପାରିବେ। ସେଥିପାଇଁ ଯାହା ଫର୍ମାଲିଟିଜ୍ ଅଛି ଆମ ସେ କରାହେଇଛି, ଜିଲ୍ଲା DCP office ତରଫରୁ ସେଇଟା କରାହେଇଛି। ନିୟମ ଅନୁସାରେ ଆମେ ତାଙ୍କୁ ଆଡପ୍ସନ୍ କ୍ରାଇଟେରିଆ ଭିତରେ ପକାଇ ଦିଆହେଇଛି, ଯାହାକି ସେମାନେ ପିଲାମାନଙ୍କୁ ନେବେ। ସେ ଯେଉଁ ଯାହାମାନଙ୍କର ପିଲା ନାହାନ୍ତି, ପୋଷ୍ୟ ସତ୍ୟ ଗ୍ରହଣ କରିବେ, ତାଙ୍କର ସମସ୍ତ ଦାୟିତ୍ୱ ସେମାନେ ରଖିବେ। ତାଙ୍କର ଭଲ କାର୍ଯ୍ୟକ୍ରମ। ଏହାଦ୍ୱାରା ଯେଉଁ ଦମ୍ପତିମାନେ ପିଲା ନାହାନ୍ତି, ସେମାନେ ପିଲା ଆଡପ୍ଟ କରିବେ ଏବଂ ଆମ ଯେଉଁ ପିଲାମାନେ ଅସୁରକ୍ଷିତ ଅଛନ୍ତି କିମ୍ବା ଅବହେଳିତ ହେଇଛନ୍ତି, ସେମାନେ ମଧ୍ୟ ବାପା ମା ପାଇବେ।
2017 ମସିହାଠାରୁ ଆଜି ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରୁ ମୋଟ 73 ଜଣ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 4 ଜଣ ବିଦେଶ ଯାଇଛନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।